ଚିତ୍ରକୋଣ୍ଡାର ସ୍ପିଲୱେ। ଏଇଠୁ ଆରମ୍ଭ ହୋଇଥିଲା ଆମ ଅଭିଯାନ। ଲାଲଗଡ଼ର ଲାଲ ଆଡା ଆଡ଼େ ଲମ୍ବା ଜଳଯାତ୍ରା। ଲାଲଗଡ଼କୁ ଏମିତି ଯାତ୍ରା ଆଦୌ ନୂଆ ନଥିଲା ଆମ ପାଇଁ। ଯାହା ନୂଆ ଥିଲା ତାହା ହେଉଛି ବିଚ୍ଛିନ୍ନାଞ୍ଚଳକୁ ସରକାରଙ୍କ ସ୍ୱାଭିମାନ ଅଞ୍ଚଳ ଘୋଷଣା ପରେ ବି ସେଠି ସ୍ଥାୟୀ ମାଓ କ୍ୟାମ୍ପ ମୁଣ୍ଡ ଟେକିଥିବାର ସତ ମିଛ ପରଖିବାର ଚ୍ୟାଲେଞ୍ଜ। 70 କିଲୋମିଟରର ଲମ୍ବା ଜଳଯାତ୍ରା ପରେ ସେଇ ଦ୍ୱୀପ ଦିଶିଲା। ଭୁଟୁଭୁଟିକୁ ଛାଡ଼ି ଚାଲି ଚାଲି ଆଗକୁ ବଢ଼ିଲୁ। ପ୍ରାୟ 1.5 କିଲୋମିଟରର ଜଙ୍ଗଲିଆ ଅଙ୍କାବଙ୍କା ରାସ୍ତାରେ ଚାଲିବା ପରେ ସାମ୍ନାକୁ ଆସିଲା ପୂର୍ବ ସୂଚନା ଥିବା ସେଇ ନାଲି ଘର, ମାଓବାଦୀଙ୍କ ସ୍ଥାୟୀ କ୍ୟାମ୍ପ, ନା ଜନତା ଶିକ୍ଷା ପାଠଶାଳା। ଭଲ ଭାବେ ଦେଖନ୍ତୁ ତାର ପରିବେଶ ଆଉ ପରିବେଷ୍ଟନୀ।
ଦେଖନ୍ତୁ ପରିବେଶ ବି ମଧ୍ୟ ଦେଖନ୍ତୁ, ପରିବେଶ ମଧ୍ୟ ସଫାସୁତୁରା ରହିଛି। ଗଛ ମଧ୍ୟ ଲଗାଯାଇଛି ଏଇ ଅଞ୍ଚଳରେ, ନଡ଼ିଆ ଗଛ ରହିଛି, ତା ସହିତ ତାରର ବ୍ୟାରିକେଟିଂ କରାଯାଇଛି।
ଗତ 2 ବର୍ଷ ତଳୁ ମାଓବାଦୀ ଘଞ୍ଚ ଜଙ୍ଗଲରେ କ୍ୟାମ୍ପ ଅଫିସ ଖୋଲିଥିବାର ଖବର ଆସୁଥିଲା। ହେଲେ ସେ ମାଓ କ୍ୟାମ୍ପ ଯେ ଏମିତି, ଆପଣ ବି ଦେଖନ୍ତୁ। ଚାରିପାଖ ତାରଜାଲି, ଗେଟ୍, ପ୍ରତି କୋଣରେ ବାଉଁଶରେ ତିଆରି ଛୋଟ ଛୋଟ ସେଣ୍ଟ୍ରି ପୋଷ୍ଟ। ଇଏ ଖାଲି ମାଓ କ୍ୟାମ୍ପ ନୁହେଁ, ୟା ଭିତରେ ୟାକୁ ଶହୀଦ ଭବନର ନାଁ ବି ଦେଇଛନ୍ତି ମାଓବାଦୀ, ରାମାଗୁଡ଼ା ଏନକାଉଣ୍ଟର ଶହୀଦ ଭବନ। ଭିତରେ ରାମାଗୁଡ଼ା ଏନକାଉଣ୍ଟରରେ ପ୍ରାଣ ହରାଇଥିବା 30 ମାଓବାଦୀଙ୍କ ଫଟୋକୁ ଏମିତି ସଜେଇ ରଖାଯାଇଛି। ସବୁ ଫଟୋରେ ମୃତ ମାଓବାଦୀଙ୍କ ନାଁ ଲେଖାଯାଇଛି, କ୍ୟାଡର ବି ଲେଖାଯାଇଛି। ମାଓ ଆଦର୍ଶରେ କାମ କରୁଥିବା ପରପିଢ଼ିକୁ ଏମାନଙ୍କ ତଥାକଥିତ ତ୍ୟାଗକୁ ସଂରକ୍ଷିତ ରଖିବା ପାଇଁ ସବୁ ଉଦ୍ୟମ ହୋଇଛି।
ଏଇ ଯେଉଁ କରିଛନ୍ତି ଗୋଟେ ତାଙ୍କର ମେମୋରିଆଲ ଗୋଟେ କ'ଣ କରୁଛନ୍ତି, ଏଇଟା ହେଉଛି ଗୋଟେ କେବଳ କୈଫତ। ଇଏ କୈଫତ ଦିଆହେଉଛି ଯେ ଆମର ଉଦ୍ଦେଶ୍ୟ ଭଲ, ଆମେ ସବୁ ଭଲ ଲୋକ, ଆମେ ଏ ଲୋକ, ଆମେ ତୁମ ପାଇଁ କାର୍ଯ୍ୟ କରୁଛୁ।
ସବୁଠାରୁ ବଡ଼ କଥା ହେଉଛି, 3 ବଖୁରିଆ ଏ କ୍ୟାମ୍ପକୁ ସ୍ଥାୟୀ ବିଦ୍ୟୁତ କନେକ୍ସନ ବି ଦିଆଯାଇଛି। କୁହାଯାଉଛି, ପ୍ରତିବର୍ଷ ଶହୀଦ ସପ୍ତାହ ସମୟରେ ମାଓବାଦୀମାନେ ଏଠାକୁ ଆସନ୍ତି, ଶହୀଦ ସପ୍ତାହ ପାଳନ ହୁଏ, ନାଚ ଗୀତ ହୁଏ। କ୍ୟାମ୍ପ ଅଫିସଟି ଆନ୍ଧ୍ର ସୀମାଠାରୁ କିଛି ଦୂରରେ ଥିବାରୁ ଅନେକ ସମୟରେ ଏଠାକୁ ଆନ୍ଧ୍ର ଓ ଓଡ଼ିଶାର ଟପ୍ ମାଓବାଦୀ ଆସି ସୁରକ୍ଷାକର୍ମୀଙ୍କ ବିରୋଧରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରନ୍ତି। ପ୍ରଜାକୋର୍ଟ ବି ଏଇଠି ବସେ। ହେଲେ ମେଳି ଏବଂ ଟପ୍ କ୍ୟାଡରର ଷ୍ଟ୍ରାଟେଜି ସରିବା ପରେ ଭିନ୍ନ ଭିନ୍ନ ଜାଗାରେ ଖେଳେଇ ହୋଇଯାଆନ୍ତି ସମସ୍ତେ। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ସ୍ୱାଭିମାନ ଅଞ୍ଚଳ ଘୋଷଣା ପରେ ମଧ୍ୟ ସୁରକ୍ଷାକର୍ମୀ ଓ ପୋଲିସ ପାଇଁ ଏହା ଏପର୍ଯ୍ୟନ୍ତ ଅପହଞ୍ଚ ହୋଇ ରହିଛି କେମିତି? ମାଲକାନଗିରିରୁ କ୍ୟାମେରାମ୍ୟାନ୍ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।